ଫେରାଇ ଦେବ କି ମୋ ପିଲା ଦିନକୁ, ଫେରାଇ ଦେବ କି ମୋ ପିଲା ଦିନକୁ? ପୁଣି ମୁଁ ଚାହୁଁଛି ହେବାକୁ ଛୋଟ ପିଲାଟି ରେ ସମୟ ଥରେ ଫେରି ଯା ପଛକୁ, ଯେମିତି ପାଇବି ପୁଣି ଥରେ ମୁଁ ସେ ପିଲା ଦିନକୁ, ସେ ପିଲା ଦିନକୁ।
ଭୁଲି ଯାଇଥିବା ଚେହେରା ସ୍ମୃତିକୁ ମନେ ପକାଇବା ଉଦ୍ଦେଶ୍ୟରେ ଦୀର୍ଘ ବର୍ଷ ପରେ ଏକ ସୁଯୋଗ ଉଣ୍ଡିଥିଲା, ଯେଉଁଥିରେ ନବରଙ୍ଗପୁର ରାଜା ଚୈତନ୍ୟ ଦେବ ସରକାରୀ ହାଇସ୍କୁଲ 1994 ମସିହା ମାଟ୍ରିକ ବ୍ୟାଚ୍ ଛାତ୍ରଙ୍କର ବନ୍ଧୁମିଳନ ମହାଡମ୍ବରରେ ପାଳିତ ହୋଇଥିଲା। ଦୀର୍ଘ 31 ବର୍ଷ ପରେ ତୃତୀୟ ଥର ପାଇଁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତ ବନ୍ଧୁଙ୍କୁ ସୂଚନା ଦିଆଯିବା ପରେ ଧୀରେ ଧୀରେ ଗ୍ରୁପରେ ବନ୍ଧୁ ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ଏହାପରେ ବନ୍ଧୁମିଳନ ନିମନ୍ତେ ପ୍ରସ୍ତାବିତ କରାଯାଇଥିଲା। ସ୍ଥାନୀୟ ନବରଙ୍ଗପୁର ପାତ୍ରମୁଣ୍ଡା ନିକଟରେ ଥିବା କଙ୍କଡ଼ାକନାଡ଼ି ଜଙ୍ଗଲରେ ପ୍ରାୟ 60 ଜଣ ବନ୍ଧୁଙ୍କ ମିଳନ ଅବସରରେ ବନ୍ଧୁଙ୍କ ମଧ୍ୟରେ ଏକ ନୂତନ ପରିଚୟ ସୃଷ୍ଟି ହୋଇଥିଲା। ବନ୍ଧୁ ମିଳନ ନିମନ୍ତେ ବହୁ ଦୂର ଦୂରାନ୍ତରରୁ ବନ୍ଧୁମାନେ ଯୋଗ ଦେଇଥିଲେ। କିଏ ଚେନ୍ନାଇରେ ତ କିଏ ଖୋର୍ଦ୍ଧା, ରାଗମଣ୍ଡି, ଜୟପୁର ଏମିତି ବହୁ ଦୂରରୁ ଯୋଗ ଦେଇଥିଲେ। କେତେଜଣ ବନ୍ଧୁକୁ 31 ବର୍ଷ ପରେ ଦେଖିବାକୁ ପାଇଥିବାରୁ ସେମାନଙ୍କୁ ଚିହ୍ନିବାରେ କଷ୍ଟ ହେଉଥିଲା। ବନ୍ଧୁମାନେ 31 ବର୍ଷ ପରେ ମିଶିଥିବାରୁ ପରସ୍ପର ମଧ୍ୟରେ ରହିଥିବା ସ୍ମୃତିକୁ ମନେ ପକାଇଥିଲେ। ବନ୍ଧୁ ମିଳନ ଅବସରରେ ହସଖୁସି, ନାଚ ଗୀତ, ପରିବାର କଥା, ପେସା, ପିଲାଛୁଆ ଆଦି ବିଷୟରେ ଆଲୋଚନା ହୋଇଥିଲା। କେତେ ବନ୍ଧୁଙ୍କ ସ୍ୱର୍ଗବାସ ହୋଇଥିବାରୁ ସେମାନଙ୍କ ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବନ୍ଧୁ ମିଳନରେ ପି ଭେଙ୍କଟେଶ, କରାମତ ଅଲି, ପି ସନ୍ତୋଷ, ପ୍ରତିକାନ୍ତ ସାଧୁ, ରମେଶ ଆଡ଼ପଙ୍କ ପ୍ରଚେଷ୍ଟାରେ ଓ ଗ୍ରୁପ୍ ତିଆରି ଫଳରେ ସମସ୍ତ ବନ୍ଧୁକୁ ଏକତ୍ରିତ କରିବାରେ ସକ୍ଷମ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀହରି, ଦୁର୍ଯ୍ୟ, ଉତ୍ତମ, ଅରୁଣ, କାଳିଆ, ଗଣେଶ, ପରମା, ଅଶୋକ, ରଶ୍ମି, ନରସିଂହ ପ୍ରକାଶ, ରାକେଶ, ଭଗବାନ ଶଙ୍କର ଗାନ୍ଧୀ ଉପସ୍ଥିତ ରହିଥିଲେ। ଏହି ମିଳନରେ ସମସ୍ତ ବନ୍ଧୁଙ୍କ ମଧ୍ୟରେ ସୁଖ ଦୁଃଖ ସମୟରେ ସହଯୋଗ, ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ପାଶୋରି ଯାଇଥିବା କିମ୍ବା ଗ୍ରୁପରେ ଆଡ୍ ହୋଇନଥିବା ସାଙ୍ଗମାନଙ୍କୁ କିଭଳି ଗ୍ରୁପ୍ ମାଧ୍ୟମରେ ଜଣାପଡ଼ିବ ଓ ମିଶି ହେବ, ଏହାକୁ ନେଇ ସମସ୍ତ ବନ୍ଧୁଙ୍କ ସହଯୋଗରେ ଚେଷ୍ଟା କରାଯାଉଛି।
ସମସ୍ତ ଭିଉଅର୍ସକୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ଯେହେତୁ ଆମେ 99 94 ବ୍ୟାଚ୍ର ପ୍ରାୟ 30 ବର୍ଷ ହେଇଗଲାଣି। 30 ବର୍ଷ ପରେ ଆମେ ସମସ୍ତେ ଗୋଟେ ଗେଟ୍ ଟୁଗେଦର କରିଛୁ ଏଇଠି। ଆଉ ବହୁତ ଦୂର ଦୂରରୁ ସାଙ୍ଗମାନେ ଆସିଛନ୍ତି। ପ୍ରାୟ ଆମେ 70-80 ଜଣ ସାଙ୍ଗ ଏବେ ଏଠି ଗେଦର ହେଇଛୁ। ଆଉ କିଛି ସାଙ୍ଗ ତ ମାନେ ଯେମିତି ବନ୍ଧୁ ମିଳନ ହେଉଛି ଶୁଣିକି ସେମାନେ ପ୍ରାୟ ବହୁତ ଦୂର, ଜଣେ ଗୋଟେ ତ ସାଙ୍ଗ ଆମେ ମାନେ ହେଡ୍ସ ଅଫ୍ କହୁଛି ତାଙ୍କୁ, ସେ ବାଇକ୍ରେ ରାଜମେଣ୍ଡିରୁ ଏଠି ପହଞ୍ଚିଛନ୍ତି। ଆଉ ଗୋଟେ ସାଙ୍ଗ ଯେହେତୁ ଟିକେଟ୍ ମିଳୁନଥାଏ, ତଥାପି ତତ୍କାଳ ଟିକେଟ୍ କରି ଚେନ୍ନାଇରୁ ପହଞ୍ଚିଛନ୍ତି। ଏ ଯାକ ଶୁଣିକି really we are very blessed that we are having such kind of friends within our circle. ଏବଂ ଆଜିର ଦିନଟା ନିଶ୍ଚିତ ରୂପରେ ଆମ ସମସ୍ତଙ୍କ ଇଏରେ ହୃଦୟରେ ପ୍ରସ୍ଫୁଟିତ ହେଇ ରହିବ। We are really very happy for this get together and near future ଆମେ ଚାହୁଁଛୁ କି ଏମିତି ପୁରା ଗେଟ୍ ଟୁଗେଦର ପ୍ରତିବର୍ଷ ଆମେ କରିବୁ ଆଣ୍ଡ ସମସ୍ତେ ନିଜ ନିଜର ବିଚାରଧାରାଟା, ନିଜ ନିଜର ସମସ୍ତ ଦୁଃଖ ସୁଖ ବି ଡିସ୍କସ୍ କରିକି ବହୁତ ଆନନ୍ଦରେ ଏପରି ଏଇଟା ଆମର ଗେଟ୍ ଟୁଗେଦରକୁ ଆମେ ପାଳନ କରୁଛୁ। Thank you.
ଆଜିର ଏଇ ବନ୍ଧୁ ମିଳନ ବହୁତ ଦିନ ପରେ ବହୁତ ପ୍ଲାନିଂ କରିକିନା ଆମର କରାମତ ଭାଇ, ଆମର ସନ୍ତୋଷ ଭାଇ, ସବୁ ଭାଇ ଆମର ଗୋଟେ ସାଙ୍ଗମାନଙ୍କୁ ଏକତ୍ରିତ କରିଛନ୍ତି। ଏ ଦ୍ୱାରା ବହୁତ ସାଙ୍ଗ ଏଇଠି ଆସିକିନା ଗୋଟେ ଜାଗାରେ ସମାବେଶ ହେଇଛୁ। ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଯଦି ମାନେ କିଏ ଯଦି ବହି ଲେଖିବ RCD school ଉପରେ, ତ 94 ବ୍ୟାଚ୍ ଇତିହାସର ପେଜରେ 94 ବ୍ୟାଚ୍ ପ୍ରଥମ ରହିବ, ଲାଷ୍ଟ ପେଜରେ ବି ସାର୍ 94 ହିଁ ରହିବ। ମାନେ 1994 ମାନେ ସ୍କୁଲର 1994 ବ୍ୟାଚ୍ ଏମିତି ଗୋଟେ ବ୍ୟାଚ୍, ସେଠି ନାଇକି ବନ୍ଧୁର ଅଭାବ ନଥିଲା, ମାନେ ଇତିହାସ ତିଆରି କରିବା ଲୋକ ଥିଲେ। ଆଜି ଯଦି ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ନବରଙ୍ଗପୁର ଅଛନ୍ତି, ସବୁ ଇତିହାସ ତିଆରି କରିବା ଲୋକମାନେ ଅଛନ୍ତି। ତ କେବେ ଯଦି କିଏ ମାନେ ଯଦି RCD school ଉପରେ ବହି ଲେଖିବେ, ତ ସେ ବହି ନାଁ ହବ 1994 RCD high school batch. ସେ ପ୍ରଥମ ପେଜ ଆମେ ରହିବୁ, ଲାଷ୍ଟ ପେଜ ଆମେ ରହିବୁ।
ମାନେ ମୋତେ ବହୁତ ଖୁସି ଲାଗୁଛି ଯେ କି 94 ମସିହାର ଆମେ ଏତେ ପିଲା ଆଜି ଗେଟ୍ ଟୁଗେଦର କରିପାରୁଛୁ, ଗ୍ୟାଦରିଂ ହେଇପାରୁଛୁ। ସେଇଟା ସମସ୍ତଙ୍କର ଏଫୋର୍ଟ ରହିଛି। ମୁଁ ଚେନ୍ନାଇରେ ରହୁଛି, ମୁଁ କିଛି କରିପାରୁନି ସେମାନଙ୍କ ପାଇଁ।
କିନ୍ତୁ ଯେଉଁମାନେ ନବରଙ୍ଗପୁରରେ ରହୁଛନ୍ତି, ମୋ ପିଲାଦିନ ସେମାନଙ୍କ ସାଙ୍ଗେ ଅଛି। ଆଉ ପିଲାଦିନର ଯେଉଁ ବଣ୍ଡିଙ୍ଗଟା ରହୁଛି, ସେଇଟା ମୁଁ ମୋର ପ୍ରଫେସନାଲ୍ ଲାଇଫରେ ପାଇପାରୁନି। That is professional. କିନ୍ତୁ ଚେନ୍ନାଇରେ ରହିକିରି ବି ମୁଁ ମୋର ନବରଙ୍ଗପୁର କଥା, ମୋର ହାଇସ୍କୁଲ କଥା, RCD high school କଥା ମୁଁ ପୁରା ମନେ ପକାଉଛି। ଆମର ଚାରିଟା ସେକ୍ସନ୍ ଥିଲା, କିନ୍ତୁ ଆମେ ଅନଡିଭାଇଡେଡ଼। ଆମେ ଆମର ୟୁନିଟ୍ ଅଛି, ABCD ଥିଲା, କିନ୍ତୁ ଆମେ ମୋର ମନେ ଅଛି ମୁଁ କ୍ରିକେଟ ଖେଳିବାର, ଚାରିଟା ସେକ୍ସନର ପିଲା କ୍ରିକେଟ ଖେଳିବାର, ଯାହାକି ବହୁତ ଭଲ ଲାଗେ। ସେ ୟୁନାଇଟଟା ମାନେ ଆମକୁ ରଖିଛି ଏବେ ବି। ସେଇଥିପାଇଁ ମୋର କୌଣସି କାମ ନାହିଁ, ଖାଲି ଏଇଥିପାଇଁ ହିଁ ମୁଁ ଆସିଛି, only for this get together. ଆଉ ଏଇଟା ଯଦି ଫ୍ୟୁଚରରେ ବି ହେବ, ମୁଁ ଆସିବି, ଚେଷ୍ଟା କରିବି। ଲାଇଫ୍ ଟାଇମ୍ ମୁଁ ଆସିବି, ଯାହା ହେଲେ ବି ମୋର ଯେତେ ପର୍ଯ୍ୟନ୍ତ ବଳ ଅଛି ମୁଁ ଆସିବାକୁ ଚେଷ୍ଟା କରିବି। ଆଉ ଭଗବାନ କରନ୍ତୁ କି ମୁଁ ଆସିବି, ଏମାନଙ୍କର ଗେଟ୍ ଟୁଗେଦର ଏମିତି ରହିଥାଉ। ଓକେ।
ଆଜିର ଏଇ ବନ୍ଧୁ ମିଳନରେ ମୁଁ ପ୍ରଥମ ଥର ଯୋଗ ଦେଲି ମୋ 94 ଆମର ଯେଉଁ ହାଇସ୍କୁଲ ବ୍ୟାଚ୍ରେ, ମାନେ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଦେଖିଲା ପରେ ତାଙ୍କମାନଙ୍କ ସହିତ ଆମର ଯେଉଁ ଟାଇପ୍ର ମୁହୂର୍ତ୍ତ ଆମର କଟିଛି, ତାଙ୍କ ସାଙ୍ଗରେ ଯେମିତି ଆମେ ବିତେଇଥିଲୁ, ସେ ସବୁ ଜିନିଷ ଆଉ ମାନେ ସବୁ ଗୋଟେ ଗୋଟେ ପେଜ୍ରୁ ଇଏ କଲା ଭଳିଆ ଆମକୁ ସବୁ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ମନେ ପଡ଼ିଯାଉଛି। ମାନେ ସେ ସାଙ୍ଗମାନଙ୍କୁ ଦେଖିଲେ ମୋତେ ସେ ଗୋଟେ ଗୋଟେ ମାନେ କିଏ କ'ଣ କରୁଥିଲା ସେ ଜିନିଷ ବି ଏବେ ମେମୋରେବଲ୍ ହେଇଯାଇଛି। ଆଉ ଗୋଟେ ଜିନିଷ ଭାଇ, ମୁଁ ଯାଇ ମୋର ବାହାରେ ବି ରହୁଛି, ଅଲଗା ଲୋକଙ୍କ ସହିତ ମିଶି ଏଇ ଜିନିଷ ଯାକ ମୁଁ ତାଙ୍କ ସହିତ ମାନେ ସେୟାର କରୁଛି। ସେମାନେ ଏଇ ଯେଉଁ ଜିନିଷ ଯାକ ତାଙ୍କୁ କହିଲେ, ତାଙ୍କୁ ଗୋଟେ ଗପ କହିଲା ବେଳେ ସେମାନେ ଖୁସି ହେଉଛନ୍ତି ଶୁଣିକି। ଆମେ ଯେଉଁ ଟାଇପ୍ର ଆମେ ମାନେ ଏନ୍ଜୟ କରିଥିଲୁ, ଯେଉଁ ଟାଇପ୍ର ଜିନିଷ କରିଥିଲୁ, ଆଉ ମାନେ ଏତେ ଇଏ ଲାଗୁଛି। ଆଉ କେତେଟା ଜିନିଷ ମୁଁ କହିବାକୁ ଚାହୁଁଛି, ଆହୁରି ଆମ କେତେଟା ସାଙ୍ଗ ଅଛନ୍ତି, ମାନେ ସେମାନେ ଯେଉଁମାନେ ବି ଆସିନାହାନ୍ତି, ଚେଷ୍ଟା ମାନେ ଆଉ ଥରେ ଯେମିତି କରିବୁ, ଆଉ ଥରେ ଯେମିତି ଆଉ ଟିକେ ଗ୍ରାଣ୍ଡ ସକ୍ସେସ୍ କରିବେ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।